ଦଶମ ଶ୍ରେଣୀର ମୋର ପ୍ରାଣଧିକା ଭାଇ ଭଉଣୀମାନଙ୍କୁ ହୃଦୟ ଭିତରୁ ମୋର ପ୍ରାଣ ପ୍ରାଚୁର୍ଯ୍ୟ ଭରା ହାର୍ଦ୍ଦିକ ସ୍ୱାଗତ ଅଭିନନ୍ଦନ ଜଣାଉଛି ଆଜିର ମାତୃଭାଷା ଓଡ଼ିଆ କାଳାଂଶକୁ। କେତେକ ଭାଇ ଭଉଣୀ ମୋତେ ଫୋନ୍ କରି ଜଣାଇଥିଲେ ଯେ ସାର୍, ପଦ୍ୟ ବିଭାଗର ଯେଉଁ କବିତା ଗୁଡ଼ିକ ଅଛି, ଯେଉଁ ପଦ୍ୟ ରହିଛି, ତାହା କିପରି ମନେ ରଖିହେବ, OMR ଯେଉଁ ପ୍ରଶ୍ନ, OMR ଯେଉଁ ପ୍ରଶ୍ନ ଗୁଡ଼ିକ କିପରି ସହଜରେ ପଦ୍ୟ ବିଭାଗର ମନେ ରଖିହେବ, କବିତାକୁ କିପରି ସ୍ୱର ଦେଇକି ଗାୟନ ଆମେ କରିପାରିବୁ, ଏହିପରି ଅନେକ କିଛି ମୋତେ ଜଣାଇଥିଲେ। ତେଣୁ ବହୁତ ଭଲ କଥା। ତ ଅତି ସହଜରେ ପଦ୍ୟଟିକୁ ମନେ ରଖିବା କିପରି? ଯଦି ଆମେ ତାକୁ ଗାଇବା, ଥରେ ନୁହେଁ, ଦୁଇଥର ନୁହେଁ, ଅନେକ ଥର। ମୁଁ ବିଭିନ୍ନ ସ୍ୱର ଦେଇ ଶ୍ରୀରାମଙ୍କ ଲଙ୍କା ଯାତ୍ରା ନୁକୁଳ ଯେଉଁ ପଦ୍ୟ ଅଛି, ତାହାକୁ ମୁଁ ଗାଇଛି। ଯେଉଁ ସ୍ୱର ତୁମର ପସନ୍ଦ ହେବ, ତୁମର ମନ ଛୁଆଁ ହୋଇପାରିବ, ତୁମେ ଗାଇପାରିବ, ସେହି ସ୍ୱରରେ ତାହାକୁ ଗାଅ। ଉଦ୍ଦେଶ୍ୟ ହେଉଛି କଳେ ବଳେ କୌଶଳେ ମନେ ରଖିବାର ଅଛି, ପଦ୍ୟଟିକୁ ହୃଦୟ ଭିତରେ ଧରି ରଖିବାର ଅଛି, ଅଧିକ ନମ୍ବର ପାଇବାର ଅଛି। ତେଣୁ ଗୀତଟିକୁ ମୁକ୍ତ କଣ୍ଠରେ ଆମେ ଗାଇବା ଏବଂ ମନେ ରଖିବା। ଏହାଦ୍ୱାରା ପ୍ରଥମ ଲାଭ ହେବ ଆମର ଯେ ଶାନ୍ତି, ତୃପ୍ତି ଏବଂ ଆନନ୍ଦ ଆମେ ପ୍ରାପ୍ତି କରିପାରିବା। ଦ୍ୱିତୀୟରେ OMR ଯେଉଁ ପ୍ରଶ୍ନ ଅଛି, ସେ ପ୍ରଶ୍ନର ଆମେ ସାମ୍ନା କରିପାରିବା। ତୃତୀୟରେ ପାଦ ପୂରଣ କର, ଏଭଳି ଯଦି କିଛି ପ୍ରଶ୍ନ ଆସେ, ତାହେଲେ ଆମ ପାଇଁ ସେଟା ବହୁତ ସୁବିଧା ହୋଇପାରିବ। ପୁଣି ଦୀର୍ଘ ଉତ୍ତରମୂଳକ ଯେଉଁ ପ୍ରଶ୍ନ ଗୁଡ଼ିକ ରହିଛି, ଆମେ ସେଥିରେ କୋଟେସନ୍ ଦେବାରେ ବା ଉଦ୍ଧୃତି ବ୍ୟବହାର କରିବାରେ ମଧ୍ୟ ଆମକୁ ଆହୁରି ସହଜ ଏବଂ ସରଳ ହେବ। ପୁଣି ଦୀର୍ଘ ଉତ୍ତରମୂଳକ ଯେଉଁ ପ୍ରଶ୍ନ ଗୁଡ଼ିକ ରହିଛି, ତାର ଉତ୍ତର ଲେଖିବାରେ ଆମକୁ ସୁବିଧା ହେବ, କାରଣ ସାରାଂଶ ଯେଉଁ ଅଛି ତାହାକୁ ଆଧାର କରି ଆମେ ଯେକୌଣସି ଗୋଟେ ଦୀର୍ଘ ପ୍ରଶ୍ନର ଉତ୍ତର ଆମେ ଲେଖିପାରିବା। ପୁଣି ଯେଉଁ ସରଳାର୍ଥ ରହିଛି, ତାର ପୂର୍ବ ପ୍ରସଙ୍ଗ ଦେବାରେ ମଧ୍ୟ ସୁବିଧା ହେବ, ଉପସ୍ଥାପନ କରିବାରେ ମଧ୍ୟ ସହଜ ହେବ। ଏଣୁ ପ୍ରଥମେ ଶୁଣିବା, ତାପରେ ସ୍ୱର ପସନ୍ଦ କରିବା, ତାପରେ ଆମେ ଗାଇବା ଆରମ୍ଭ କରିବା। ଯଦି ଏଇ ଚ୍ୟାନେଲରେ କେହି ନୂଆ ହେଇକିରି ଅଛନ୍ତି, ତାହେଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବେ। ଯଦି ହୃଦୟସ୍ପର୍ଶୀ ହୁଏ, ତାହେଲେ ନିଶ୍ଚିତ ଭାବରେ ଲାଇକ୍ କରିବେ, ନିଜର ସାଙ୍ଗସାଥିମାନଙ୍କ ପାଖକୁ ମଧ୍ୟ ସେୟାର କରିବେ। ଏହାଦ୍ୱାରା ସେମାନେ ମଧ୍ୟ ଜାଣିପାରିବେ, ଉପକୃତ ହେବେ। ତେବେ ଡେରି କାହିଁକି? ଆସନ୍ତୁ ଉତ୍କଣ୍ଠାର ପୂର୍ଣ୍ଣଚ୍ଛେଦ ଟାଣିବା, ମନକର୍ଣ୍ଣ ଦେଇ ଶୁଣିବା, ଅନ୍ତରାତ୍ମାକୁ ଶାନ୍ତି ଦେବା। ଜୟ ଶ୍ରୀରାମ।
ବିସ୍ମୟୀ ନିଶ୍ୱାସ ତେଜି ବରୁଣ ପ୍ରସନ୍ନେ, ବିନାଶନରେ ଶୟନ ସେ ଦର୍ଭ ଶୟନେ। ବୁଧେ ଶୁଣ ଅନ୍ୟ ପ୍ରସଙ୍ଗକୁ ଦଶ ଶିର, ବରଗିଲା ସେ ଶୁକ ସାରଣ କରି ଚାର। ବିଭୀଷଣେ କହ ଜ୍ୟେଷ୍ଠ ଭ୍ରାତା ପିତା ସରି, ବୁଝି ନ ବୁଝି ପିତା ବାଣୀ ପିତା କରି। ବିଭୂତି କି ଭୁଞ୍ଜୁଥିଲୁ ବିଭୂତି ଭୂଷଣେ, ବଡ଼ କୂଳେ ଜନମି ଶରଣ କି କାରଣେ। ବୋଲ ଅଙ୍ଗଦକୁ ପିତା ଶତ୍ରୁ ଭକ୍ତି ପୁଣ୍ୟ, ବାଦ ରଚାଇ ପିତୃବ୍ୟ ବାହୁଡ଼ାଇ ସୈନ୍ୟ। ବଞ୍ଚିଲୁ ଅଙ୍ଗଦ ଅଙ୍ଗେ ଦେବାର କି ଧର୍ମେ, ବଜ୍ରାଘାତ ସମତଳ ପ୍ରହାରିଲା ବ୍ୟୋମେ। ବାଜିଥିଲେ ଚୂର୍ଣ୍ଣ ବା ପାତାଳେ ଭଜିଥିବ, ବିନ୍ଧ୍ୟଭାନୁ ତୋଷି ହେଲେ ବଞ୍ଚାଇ ଦଇବ। ବଳିଲା ରାଘବ ଆଶା ସୀତା ପ୍ରାପତିରେ, ବିଚାରିଲେ ସିନ୍ଧୁପତି ଯିବା ପର୍ବତରେ। ବୁଡ଼ିଗଲା ପକାଇଲେ କପି ଯେତେ ଗିରି, ବୁଦବୁଦ ନଦୀ ସେ ଜଳ ଫିଫିକୃତ କରି ଯେ। ବିସ୍ମୟୀ ନିଶ୍ୱାସ ତେଜି ବରୁଣ ପ୍ରସନ୍ନେ, ବିନାଶନରେ ଶୟନ ସେ ଦର୍ଭ ଶୟନେ। ବୁଧେ ଶୁଣ ଅନ୍ୟ ପ୍ରସଙ୍ଗକୁ ଦଶ ଶିର, ବରଗିଲା ସେ ଶୁକ ସାରଣ କରିଚାର। ବିଭୀଷଣେ କହ ଜ୍ୟେଷ୍ଠ ଭ୍ରାତା ପିତା ସରି, ବୁଝି ନ ବୁଝି କୋପିତା ବାଣୀ ପିତା କରି। ବିଭୂତି କି ଭୁଞ୍ଜୁଥିଲୁ ବିଭୂତି ଭୂଷଣେ, ବଡ଼ କୂଳେ ଜନମି ଶରଣ କି କାରଣେ। ବୋଲ ଅଙ୍ଗଦକୁ ପିତା ଶତ୍ରୁ ଭକ୍ତି ପୁଣ୍ୟ, ବାଦ ରଚାଇ ପିତୃବ୍ୟ ବାହୁଡ଼ାଇ ସୈନ୍ୟ। ବିହାୟ ସେ ବିହରି ସାଗର ଜିଣି ଯାଇ, ବର୍ତ୍ତକ ସ୍ୱରୂପ ଧୃତ କେକେଟି ହୋ କହି। ବିଖ୍ୟାତ କରୁ ବିଂଶତି କର କହିବାର, ବୋଧ ଉଭୟ ଭୟରେ ପଲାଇ ସତ୍ୱର। ବାହୁଡ଼ି ରାବଣେ କହି ଶୁଣ ଦେବ ରିପୁ, ବୋଇଲା ଅନୁଜ ଯିବି ସୀତାଙ୍କୁ ସମର୍ପୁ। ବଞ୍ଚିଲୁ ଅଙ୍ଗଦେ ଅଙ୍ଗ ଦେବାରୁ କି ଧର୍ମେ, ବଜ୍ରାଘାତ ସମତଳ ପ୍ରହାରିଲା ବ୍ୟୋମେ। ବାଜିଥିଲେ ଚୂର୍ଣ୍ଣ ବା ପାତାଳେ ଭଜିଥିବ, ବିନ୍ଧ୍ୟଭାନୁ ତୋଷି ହେଲେ ବଞ୍ଚାଇ ଦଇବ। ବଳ କେତେ ବୋଲୁଁ ବୋଲେ ଯେତେ ଶଙ୍ଖ ସେହି, ବାରି ରାଶିରେ ଜନିତ ତେତେ ଶଙ୍ଖ ନାହିଁ। ବିତରଣେ ସାଗର କି ପାଞ୍ଚ ପଚାରିଲା, ବିହେ ରାମ କୁଶ ଶଯ୍ୟା ପ୍ରତ୍ୟୁତ୍ତର ଦେଲା। ବୀରସକୁ ମନ୍ଦ କରି ମନ୍ଦହାସ ଜନ୍ମେ, ବୋଲେ କି କରିବ ଏଡ଼େ ହୀନ ପରାକ୍ରମେ, ହୀନ ପରାକ୍ରମେ। ବଳିଲା ରାଘବ ଆଶା ସୀତା ପ୍ରାପତିରେ, ବିଚାରିଲେ ସିନ୍ଧୁପତି ଯିବା ପର୍ବତରେ। ବୁଡ଼ିଗଲା ପକାଇଲେ କପି ଯେତେ ଗିରି, ବୁଦବୁଦ ନଦୀ ସେ ଜଳ ଫିଫିକୃତ କରି। ବିସ୍ମୟୀ ନିଶ୍ୱାସ ତେଜି ବରୁଣ ପ୍ରସନ୍ନେ, ବିନାଶନରେ ଶୟନ ସେ ଦର୍ଭ ଶୟନେ। ବୁଧେ ଶୁଣ ଅନ୍ୟ ପ୍ରସଙ୍ଗକୁ ଦଶ ଶିର, ବରଗିଲା ସେ ଶୁକ ସାରଣ କରିଚାର। ବିଭୂତି କି ଭୁଞ୍ଜୁଥିଲୁ ବିଭୂତି ଭୂଷଣେ, ବଡ଼ କୂଳେ ଜନମି ଶରଣ କି କାରଣେ। ବୋଲ ଅଙ୍ଗଦକୁ ପିତା ଶତ୍ରୁ ଭକ୍ତି ପୁଣ୍ୟ, ବାଦ ରଚାଇ ପିତୃବ୍ୟ ବାହୁଡ଼ାଅ ସୈନ୍ୟ। ବିହାୟ ସେ ବିହରି ସାଗର ଜିଣି ଯାଇ, ବର୍ତ୍ତକ ସ୍ୱରୂପ ଧୃତ କେକେଟି ହୋ କହି। ବିଖ୍ୟାତ କରୁ ବିଂଶତି କର କହିବାର, ବୋଧ ଉଭୟ ଭୟରେ ପଳାଇ ସତ୍ୱର। ବାହୁଡ଼ି ରାବଣେ କହି ଶୁଣ ଦେବରିପୁ, ବୋଇଲା ଅନୁଜ ଯିବି ସୀତାଙ୍କୁ ସମର୍ପୁ।
ବଞ୍ଚିଲୁ ଅଙ୍ଗଦେ ଅଙ୍ଗ ଦେବାରୁ କି ଧର୍ମେ, ବଜ୍ରାଘାତ ସମତଳ ପ୍ରହାରିଲା ବ୍ୟୋମେ। ବାଜିଥିଲେ ଚୂର୍ଣ୍ଣ ବା ପାତାଳେ ଭଜିଥିବ, ବିନ୍ଧ୍ୟ ଭାନୁ ତୋଷି ହେଲେ ବଞ୍ଚାଇ ଦଇବ। ବଳ କେତେ ବୋଲୁଁ ବୋଲେ ଯେତେ ଶଙ୍ଖ ସେହି, ବାରି ରାଶିରେ ଜନିତ ତେତେ ଶଙ୍ଖ ନାହିଁ। ବିତରଣେ ସାଗର କି ପାଞ୍ଚ ପଚାରିଲା, ବିହେ ରାମ କୁଶ ଶଯ୍ୟା ପ୍ରତ୍ୟୁତ୍ତର ଦେଲା। ବୀରସକୁ ମନ୍ଦ କରି ମନ୍ଦହାସ ଜନ୍ମେ, ବୋଲେ କି କରିବ ଏଡ଼େ ହୀନ ପରାକ୍ରମେ। ବଳିଲା ରାଘବ ଆଶା ସୀତା ପ୍ରାପତିରେ, ବିଚାରିଲେ ସିନ୍ଧୁପତି ଯିବା ପର୍ବତରେ। ବୁଡ଼ିଗଲା ପକାଇଲେ କପି ଯେତେ ଗିରି, ବୁଦବୁଦ ନଦୀ ସେ ଜଳ ଫିଫିକୃତ କରି। ବିସ୍ମୟୀ ନିଶ୍ୱାସ ତେଜି ବରୁଣ ପ୍ରସନ୍ନେ, ବିନାଶନରେ ଶୟନ ସେ ଦର୍ଭ ଶୟନେ। ବୁଧେ ଶୁଣ ଅନ୍ୟ ପ୍ରସଙ୍ଗକୁ ଦଶ ଶିର, ବରଗିଲା ସେ ଶୁକ ସାରଣ କରି ଚାର। ବିଭୀଷଣେ କହ ଜ୍ୟେଷ୍ଠ ଭ୍ରାତା ପିତା ସରି, ବୁଝି ନ ବୁଝି କୋପିତା ବାଣୀ ପିତା କରି। ବିଭୂତି କି ଭୁଞ୍ଜୁଥିଲୁ ବିଭୂତି ଭୂଷଣେ, ବଡ଼ କୂଳେ ଜନମି ଶରଣ କି କାରଣେ। ବୋଲ ଅଙ୍ଗଦକୁ ପିତା ଶତ୍ରୁ ଭକ୍ତି ପୁଣ୍ୟ, ବାଦର ଚାଇ ପିତୃବ୍ୟ ବାହୁଡ଼ାଇ ସୈନ୍ୟ। ବିହାୟ ସେ ବିହରି ସାଗର ଜିଣି ଯାଇ, ବର୍ତ୍ତକ ସ୍ୱରୂପ ଧୃତ କେଁ କେଁଟି ହୋ କହି, କେଁ କେଁଟି ହୋ କହି। ବିଖ୍ୟାତ କରୁ ବିଂଶତି କର କହିବାର, ବୋଧ ଉଭୟ ଭୟରେ ପଳାଇ ସତ୍ୱର, ପଳାଇ ସତ୍ୱର। ବାହୁଡ଼ି ରାବଣେ କହି ଶୁଣ ଦେବରିପୁ, ବୋଇଲା ଅନୁଜ ଯିବି ସୀତାଙ୍କୁ ସମର୍ପୁ, ସୀତାକୁ ସମର୍ପୁ, ସୀତାଙ୍କୁ ସମର୍ପୁ। ବଞ୍ଚିଲୁ ଅଙ୍ଗଦେ ଅଙ୍ଗଦେ ବାରୁ କି ଧର୍ମେ, ବଜ୍ରାଘାତ ସମତଳ ପ୍ରହାରିଲା ବ୍ୟୋମେ, ପ୍ରହାରିଲା ବ୍ୟୋମେ। ବାଜିଥିଲେ ଚୂର୍ଣ୍ଣ ବା ପାତାଳେ ଭଜିଥିବ, ବିନ୍ଧ୍ୟ ଭାନୁ ତୋଷି ହେଲେ ବଞ୍ଚାଇ ଦଇବ, ବଞ୍ଚାଇ ଦଇବ। ବଳିଲା ରାଘବ ଆଶା ସୀତା ପ୍ରାପତିରେ, ବିଚାରିଲେ ସିନ୍ଧୁପତି ଯିବା ପର୍ବତରେ। ବୁଡ଼ିଗଲା ପକାଇଲେ କପି ଯେତେ ଗିରି, ବୁଦବୁଦ ନଦୀ ସେ ଜଳ ଫିଫିକୃତ କରି। ବିସ୍ମୟୀ ନିଶ୍ୱାସ ତେଜି ବରୁଣ ପ୍ରସନ୍ନେ, ବିନାଶନରେ ଶୟନ ସେ ଦରଭ ଶୟନେ। ବୁଧେ ଶୁଣ ଅନ୍ୟ ପ୍ରସଙ୍ଗକୁ ଦଶ ଶିର, ବରଗିଲା ସେ ଶୁକ ସାରଣ କରି ଚାର, ବରଗିଲା ସେ ଶୁକ ସାରଣ କରି ଚାର। ବିଭୀଷଣେ କହ ଜ୍ୟେଷ୍ଠ ଭ୍ରାତା ପିତା ସରି, ବୁଝି ନ ବୁଝି କୋପିତା ବାଣୀ ପିତା କରି। ବିଭୂତି କି ଭୁଞ୍ଜୁଥିଲୁ ବିଭୂତି ଭୂଷଣେ, ବିଭୂତି ଭୂଷଣେ, ବଡ଼ କୂଳେ ଜନମି ଶରଣ କି କାରଣେ। ବୋଲ ଅଙ୍ଗଦକୁ ପିତା ଶତ୍ରୁ ଭକ୍ତି ପୁଣ୍ୟ, ଶତ୍ରୁ ଭକ୍ତି ପୁଣ୍ୟ, ବାଦର ଚାଇ ପିତୃବ୍ୟ ବାହୁଡ଼ା ସୈନ୍ୟ। ବିହାୟ ସେ ବିହରି ସାଗର ଜିଣି ଯାଇ, ସାଗର ଜିଣି ଯାଇ।
ବର୍ତ୍ତକ ସ୍ୱରୂପ ଧୃତ କେଁକେଟି ହୋ କହି। ବିଖ୍ୟାତ କରୁ ବିଂଶତି କର କହିବାର, କର କହିବାର। ବୋଧ ଉଭୟେ ଭୟରେ ପଲାଇ ସତ୍ୱର। ବାହୁଡ଼ି ରାବଣେ କହି ଶୁଣ ଦେବରିପୁ, ଶୁଣ ଦେବରିପୁ। ବୋଇଲା ଅନୁଜ ଯିବି ସୀତାଙ୍କୁ ସମର୍ପୁ। ବଞ୍ଚିଲୁ ଅଙ୍ଗଦେ ଅଙ୍ଗ ଦେବାରୁ କି ଧର୍ମେ, ଦେବାରୁ କି ଧର୍ମେ। ବଜ୍ରାଘାତ ସମତଳ ପ୍ରହାରିଲା ବ୍ୟୋମେ। ବାଜିଥିଲେ ଚୂର୍ଣ୍ଣ ବା ପାତାଳେ ଭଜିଥିବ, ପାତାଳେ ଭଜିଥିବ। ବିନ୍ଧ୍ୟଭାନୁ ତୋଷି ହେଲେ ବଞ୍ଚାଇ ଦଇବ। ବଳ କେତେ ବୋଲୁ ବୋଲେ ଯେତେ ଶଙ୍ଖ ସେହି, ଯେତେ ଶଙ୍ଖ ସେହି। ବାରି ରାଶିରେ ଜନିତ ତେତେ ଶଙ୍ଖ ନାହିଁ। ବିତରଣେ ସାଗର କି ପାଞ୍ଚ ପଚାରିଲା, ପାଞ୍ଚ ପଚାରିଲା। ବିହେ ରାମ କୁଶ ଶଯ୍ୟା ପ୍ରତ୍ୟୁତ୍ତର ଦେଲା। ବୀରସକୁ ମନ୍ଦ କରି ମନ୍ଦହାସ ଜନ୍ମେ, ମନ୍ଦହାସ ଜନ୍ମେ। ବୋଲେ କି କରିବ ଏଡ଼େ ହୀନ ପରାକ୍ରମେ।
ଯଦି ଏଇ ଚ୍ୟାନେଲରେ କେହି ନୂଆ ହେଇକିରି ଅଛନ୍ତି, ତାହେଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବେ। ଯଦି ହୃଦୟସ୍ପର୍ଶୀ ହୁଏ, ତାହେଲେ ନିଶ୍ଚିତ ଭାବରେ ଲାଇକ୍ କରିବେ, ନିଜର ସାଙ୍ଗସାଥିମାନଙ୍କ ପାଖକୁ ମଧ୍ୟ ସେୟାର କରିବେ। ଏହାଦ୍ୱାରା ସେମାନେ ମଧ୍ୟ ଜାଣିପାରିବେ, ଉପକୃତ ହେବେ।